ଓଡିଶା ଡ୍ରାଇଭର ମହାସଂଘ 76ତମ ସ୍ୱାଧୀନତା ଦିବସରେ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳିଙ୍କ ନିର୍ଦ୍ଦେଶରେ 30ଟି ଜିଲ୍ଲାରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଓଡିଶା ଡ୍ରାଇଭର ମହାସଂଘର ପଞ୍ଚୁ ପାଣ୍ଡବ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରି ସମଗ୍ର ଦେଶବାସୀଙ୍କୁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ଓଡିଶା ଡ୍ରାଇଭର ମହାସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦେବାଶିଷ ପରିଡ଼ା ଜିଲ୍ଲା ଅଫିସରେ ପଦପଦବୀ ଭାଇ ଓ ସଦସ୍ୟମାନଙ୍କୁ ନେଇ ପତାକା ଉତ୍ତୋଳନ କରିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସଭାପତି ରଞ୍ଜନ ମହାନ୍ତିଙ୍କ ଉପସ୍ଥିତିରେ ବ୍ଲକ ଓ ପଞ୍ଚାୟତର ଆଗଧାଡ଼ିରେ ନେତୃତ୍ୱ ନେଉଥିବା ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ନେଇ ବ୍ଲକ ଅଫିସରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଓଡିଶା ଡ୍ରାଇଭର ମହାସଂଘ ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳନ କରିଛି। ଏହି ଅବସରରେ ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ସରକାରଙ୍କୁ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଇ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି କି ସରକାର ଡ୍ରାଇଭରମାନଙ୍କ ସ୍ୱାଧୀନତା, ଡ୍ରାଇଭରଙ୍କ ହକ୍ ପ୍ରତ୍ୟେକଟି ଡ୍ରାଇଭରକୁ ଦିଆଗଲେ ସେମାନେ ତାଙ୍କ ଦୁଃଖ ଦୂର ହେବ ବୋଲି କହିଛନ୍ତି। ସେହିପରି ପୁରୀ, ରାୟଗଡ଼ା, ଯାଜପୁର ଓ ଅନ୍ୟ ଜିଲ୍ଲାମାନଙ୍କରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଶେଷରେ ଜୟ ଜଗନ୍ନାଥ, ଜୟ ହିନ୍ଦର ନାରା ଲଗାଇ ଖୁସିରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି।
चंद्र की जय! सुभाष बोस चंद्र की जय! भारत माता की जय! भारत माता की जय! भारत माता की जय!
କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପରଶୁରାମ ମଣିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।